ରୋଷେଇ ଗ୍ୟାସ୍ ଓ ତେଲ ସଙ୍କଟ ଚର୍ଚ୍ଚା ମଧ୍ୟରେ ବଡ଼ ଆଶ୍ୱସ୍ତିକର ଖବର। ବିପଦପୂର୍ଣ୍ଣ ହରମୁଜ ପ୍ରଣାଳୀ ଦେଇ ଆସିଲା ଭାରତୀୟ ଜାହାଜ ସେନଲଙ୍ଗ୍। ସାଉଦି ଆରବ ରାସ୍ ତାନୁରା ବନ୍ଦରରୁ ଜାହାଜ ଆସିଲା ମୁମ୍ବାଇ ବନ୍ଦର। ଜାହାଜରେ ଆସିଛି 1,35,335 ମେଟ୍ରିକ୍ ଟନ୍ ଅଶୋଧିତ ତେଲ। ମୁମ୍ବାଇ ବନ୍ଦରରେ ଆଜି ପ୍ରାୟ ଦିନ 1ଟାରେ ଲାଗିଥିଲା ସେନଲଙ୍ଗ୍ ଜାହାଜ। 1,35,335 ମେଟ୍ରିକ୍ ଟନ୍ ଅଶୋଧିତ ତେଲ ଭର୍ତ୍ତି ଏହି ଜାହାଜ ମୁମ୍ବାଇ ପୋର୍ଟରେ ଲାଗିବା ପରେ ଯେମିତି ସମସ୍ତଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଥିଲା। କାରଣ ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ପ୍ରଭାବ ହାଣ୍ଡିଶାଳ ଯାଏ ଅନୁଭୂତ ହେଲାଣି। ଯୁଦ୍ଧ କାରଣରୁ ରୋଷେଇ ଓ ବାଣିଜ୍ୟିକ ଗ୍ୟାସ୍ ଅଭାବ ଦେଖାଗଲାଣି। ଆଗକୁ ତେଲ ସଙ୍କଟ ନେଇ ଆଶଙ୍କା ପ୍ରକାଶ ପାଉଛି। ଆଉ ଏହାରି ଭିତରେ ପୁଳାଏ ଆଶ୍ୱସ୍ତିର ଆଶା ନେଇ ସାଉଦି ଆରବରୁ ଆସିଛି ତେଲ ଟ୍ୟାଙ୍କର ଭର୍ତ୍ତି ସେନଲଙ୍ଗ୍ ଜାହାଜ। ସାଉଦି ଆରବର ରାସ୍ ତାନୁରା ବନ୍ଦରରେ ମାର୍ଚ୍ଚ 1ରେ ଜାହାଜରେ ତେଲ ଲୋଡ୍ କରାଗଲା। 2 ଦିନ ପରେ ସେନଲଙ୍ଗ୍ ଜାହାଜଟି ଭାରତର ମୁମ୍ବାଇ ବନ୍ଦର ଅଭିମୁଖେ ବାହାରିଥିଲା। ମାର୍ଚ୍ଚ 8 ତାରିଖରେ ଏହା ସବୁଠାରୁ ବିପଦପୂର୍ଣ୍ଣ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଗତି କରିଥିଲା। ସେହି ସମୟରେ ଟ୍ରାକିଂ ରାଡାରରୁ ଅନ୍ତର୍ଦ୍ଧାନ ହୋଇଗଲା ସେନଲଙ୍ଗ୍ ଜାହାଜ। ବୋଧହୁଏ ଅଟୋମେଟିକ୍ ଆଇଡେଣ୍ଟିଫିକେସନ୍ ସିଷ୍ଟମ ଏଆଇଏସ୍କୁ ବନ୍ଦ କରିଦେଇଥିଲେ କର୍ମଚାରୀ। ହରମୁଜ ପ୍ରଣାଳୀ ଅତିକ୍ରମ କରିବା ପରେ ମାର୍ଚ୍ଚ 9ରେ ଏହା ପୁଣି ଟ୍ରାକିଂ ରାଡାରରେ ଦେଖାଗଲା। ମାର୍ଚ୍ଚ 12 ତାରିଖ ଅର୍ଥାତ୍ ଗୁରୁବାର ଅପରାହ୍ନ 1ଟାରେ ଏହା ମୁମ୍ବାଇ ବନ୍ଦରରେ ଲାଗିଥିଲା।
ଭାରତ ସହିତ ଇରାନର କୌଣସି ସମ୍ପର୍କ ଖରାପ ନାହିଁ। ଭାରତ ସର୍ବଦା ସମସ୍ତ ରାଷ୍ଟ୍ର ସହିତ ଜାତୀୟ ହିତରେ ତାର ଯେଉଁଠି ନ୍ୟାସନାଲ ଇଣ୍ଟରେଷ୍ଟ ଅଛି, ଭାରତ ସେଠି ସମ୍ପର୍କ ସ୍ଥାପନା କରିଛି। ଇରାନ ସହିତ ନା ଆମର କେବେ ଶତ୍ରୁତା ଥିଲା, ନା ଶତ୍ରୁତା ଅଛି, ନା ରହିବ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
Iran, America ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବଢ଼ୁଥିବା ବେଳେ ବିଶ୍ୱର ପ୍ରାୟ 20% ତୈଳ ରପ୍ତାନୀ ହେଉଥିବା ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଛି ଇରାନ। 33 କିଲୋମିଟର ଏହି ସଂକୀର୍ଣ୍ଣ ସମୁଦ୍ର ପଥ ଦେଇ ବିନା ଅନୁମତିରେ ଯାଉଥିବା ଜାହାଜକୁ ଟାର୍ଗେଟ କରାଯିବ ବୋଲି ଧମକ ଦେଇଛି। ତେଣୁ ଲାଇବେରିଆ ପତାକା ଥିବା ସେନଲଙ୍ଗ୍ ଜାହାଜଟି ଏହି ବିପଦପୂର୍ଣ୍ଣ ଜଳପଥରେ ଜଣେ ଭାରତୀୟ ନାବିକଙ୍କ ଦ୍ୱାରା ସଫଳତାର ସହ ଅତିକ୍ରମ କରିବା ଏକ ବଡ଼ ଉପଲବ୍ଧି। ଷ୍ଟ୍ରେଟ୍ ଅଫ୍ ହରମୁଜରୁ ଗୁଜରାଟର କଣ୍ଡଲା ବନ୍ଦର ପ୍ରାୟ 1000 କିଲୋମିଟର। ସେହିପରି ମୁମ୍ବାଇ ବନ୍ଦର ଯାଏଁ ଦୂରତା ପ୍ରାୟ 1450ରୁ 1560 କିଲୋମିଟର। ତେଲ ଟ୍ୟାଙ୍କର ଭର୍ତ୍ତି ଜାହାଜ ସମୁଦ୍ରରେ ଘଣ୍ଟା ପ୍ରତି 24ରୁ 31 କିମି ବେଗରେ ଯାଏ। ତେଣୁ କାଣ୍ଡଲାରେ ପହଞ୍ଚିବାକୁ ଦେଢ଼ ଦିନ ଓ ମୁମ୍ବାଇକୁ 2 ଦିନରୁ ଅଧିକ ସମୟ ଲାଗିଥାଏ।
ବର୍ତ୍ତମାନ ଭାରତର ପାଖାପାଖି 28ଟା ଜାହାଜ, ଟ୍ୟାଙ୍କର, ଗ୍ୟାସ୍ ଆଉ ଅଏଲ୍ ନବା ଆଣିବା କରୁଥିବା ଟ୍ୟାଙ୍କର ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଅଛନ୍ତି ବ୍ଲକ୍ ହେଇକରି। ତେଣୁ ସେଥିପାଇଁ ଆମେ ଜାରି ରଖିଛନ୍ତି କଥାବାର୍ତ୍ତା। ପେଟ୍ରୋଲ ଇସ୍ୟୁକୁ ନେଇ କିଛି ପ୍ରୋବ୍ଲେମ୍ ନାହିଁ। ଗ୍ୟାସ୍ ପାଇଁ କନଫ୍ୟୁଜନ୍ ଥିଲା ଏବଂ ମୋତେ ଲାଗୁଛି over a period of time, in the next 2-3 days ଜିନିଷ ଆହୁରି ନର୍ମାଲ ହେଇଯିବ।
ଏହାକୁ ଭାରତର ବଡ଼ କୂଟନୈତିକ ବିଜୟ ବୋଲି କୁହାଯାଉଛି। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ ଭିତରେ ଭାରତୀୟ ଇନ୍ଧନ ଯୋଗାଣକୁ ଅବ୍ୟାହତ ରଖିବା ପାଇଁ ବଡ଼ ପଦକ୍ଷେପ ନେଇଥିଲେ ମୋଦି ସରକାର। ଇରାନ ପ୍ରତିପକ୍ଷ ଅବ୍ବାସ ଅରାଘଚିଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ହରମୁଜ ପ୍ରଣାଳୀ ଦେଇ ଭାରତ ତାର ଆବଶ୍ୟକତାର ପ୍ରାୟ 60% ଇନ୍ଧନ ଆମଦାନୀ କରୁଥିବାରୁ ଏହି ସମ୍ବେଦନଶୀଳ ଜଳପଥରେ ଭାରତୀୟ ଜାହାଜର ସୁରକ୍ଷିତ ଯାତ୍ରା ଜରୁରୀ ଥିଲା। କୁହାଯାଉଛି, ଆଉ ଦୁଇଟି ଜାହାଜକୁ ମଧ୍ୟ ହରମୁଜ ପ୍ରଣାଳୀ ଦେଇ ଗତି କରିବାକୁ ଅନୁମତି ମିଳିଛି। ପୁଷ୍ପକ ଓ ପିରାମଲ ନାମକ ଦୁଇଟି ଜାହାଜ ଖୁବ୍ ଶୀଘ୍ର ହରମୁଜ ଦେଇ ଅତିକ୍ରମ କରିବ। ଏହି ଦୁଇ ଜାହାଜରେ ମଧ୍ୟ ଅଶୋଧିତ ତେଲ ଓ ଏଲ୍ଏନ୍ଜି ରହିଛି। ହରମୁଜ ପ୍ରଣାଳୀ ଦେଇ ଭାରତ 40ରୁ 50% ଅଶୋଧିତ ତେଲ ଆଣିଥାଏ। ସେହିପରି ପ୍ରାୟ 50% ଏଲ୍ଏନ୍ଜି ହରମୁଜ ଜଳପଥ ଦେଇ ଆସେ। ଗଲ୍ଫ ଦେଶ, ବିଶେଷ କରି ସାଉଦି ଆରବ, ଇରାକ, ୟୁଏଇ, କାତାର ଓ କୁଏତରୁ ତେଲ ଓ ଏଲ୍ଏନ୍ଜି ଭାରତକୁ ଆମଦାନୀ ହୁଏ। ବ୍ୟୁରୋ ଇନପୁଟ ଓ କ୍ୟାମେରା ପର୍ସନ ଦୀପକଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।